ସବକେ କୋରାପୁଟିଆ ଜୁହାର। ମୁଇଁ ଅକ୍ଷୟ କୁମାର ସିମ୍ରିଲିୟା। ଆଜି ଯୋଉ ଝିଲିକି ଝିପା ନନୀ କୋରାପୁଟିଆ ନିଟକି ଯେଉଁ ଗୀତଟା ଭାଇରାଲ ହେଇଛି, ଓଡ଼ିଶାର ସୁନାଧାମ କଳାକାର ଯିଏକି ଆମର ଜୟଶ୍ରୀ ମ୍ୟାଡ଼ାମ୍ ଏବଂ ସମସ୍ତଙ୍କର ପ୍ରିୟର ମଣ୍ଟୁ ଚୁରିଆ ଗୀତ ଗାଇଛନ୍ତି। ଏ ଗୀତଟି ପ୍ରକୃତରେ ମୁଁ ଲେଖିଛି। ଏ ଗୀତ ମୋତେ ନେଇକରି ବାଲିମେଳାର ଜଣେ ଭାଇ, ମାଲକାନଗିରି ଜିଲ୍ଲାର ବାଲିମେଳାର ଜଣେ ଭାଇ ହାଡ଼ୁତାଳିଆ ସେ ଗୀତଟି ମୁଁ ଲେଖିଛି ବୋଲି ମୋ ନାଁରେ ବିବାଦ କରୁଛନ୍ତି। ଆଜ୍ଞା, ଏ ଗୀତଟି ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୋ ନାଁରେ ଯେଉଁ ବିବାଦ ଚାଲିଛି, ପ୍ରକୃତରେ ମିଥ୍ୟା ଆଜ୍ଞା। ତାଙ୍କେ ମୋ ନାଁରେ ଫାଲତୁଠାରେ ଗୋଟେ ବିବାଦ ଆଣିଛନ୍ତି ଆଜ୍ଞା। ଦେଖନ୍ତୁ, ମୁଁ ଗୋଟେ ମଫସଲି ଜାଗାରେ ଅଛି, କୋରାପୁଟ ଜିଲ୍ଲାର ଦଶମନ୍ତପୁର, ଯେଉଁଠିକି କମ୍ୟୁନିକେସନର ସୁବିଧା ନାହିଁ। ଏବଂ ଆଜ୍ଞା, ମୋ ବିବାଦ ଆଣିଲା ପରେ ବି ମୁଁ ସେଇଟା ଦେଖିନଥିଲି ଏବଂ ସମାନ ଟାଇମ୍ରେ ଆଜ୍ଞା ମୋର ମାଆର ଆଈ ଜଣେ ଦେହାନ୍ତ ହେଇଗଲେ। ସେ କାମରେ ମୁଁ ବ୍ୟସ୍ତ ରହିଲି ଆଜ୍ଞା କ୍ରିୟାକର୍ମ ପାଇଁ। ଆଜି ଦେଖନ୍ତୁ, ଯେଉଁ ଗୀତ ମୋ ପାଇଁ ଯେଉଁ ବିବାଦ ଆଣିଛନ୍ତି ଆଜ୍ଞା, ମୋତେ ଗୋଟେ ପ୍ରୁଫ୍ ତାଙ୍କେ ଦେଖାଇ ଦିଅନ୍ତୁ, ଗୋଟେ ପ୍ରମାଣ ତାଙ୍କେ ଦେଖାଇ ଦିଅନ୍ତୁ ସେ ଗୀତ ମୁଁ ଲେଖିଛି ବୋଲି। ତାଙ୍କେ କହୁଛନ୍ତି ଆଜ୍ଞା, ସେ ଗୀତ ମୁଁ ଲେଖିଛି, ମୁଁ ଲେଖିଛି, ମୁଁ ଲେଖିଛି, ମୁଁ ଲେଖିଛି। ଆଜ୍ଞା, ଗୋଟେ ପ୍ରମାଣ ଦିଅନ୍ତୁ। ଯଦି ସେ ଗୀତ ତାଙ୍କେ ଲେଖିଛନ୍ତି, ସେ ପ୍ରମାଣ ଦିଅନ୍ତୁ। ସେ ଗୀତ ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ସେ ଗୀତ ମୁଁ ଲେଖିଛି। ଆପଣମାନଙ୍କୁ ମୁଁ ପ୍ରୁଫ୍ ମଧ୍ୟ ଦେଖେଇବି ଆଜ୍ଞା। ସେ ଗୀତର ପ୍ରକୃତରେ ଲେଖକ ହେଉଛି ମୁଁ ଆଜ୍ଞା। ଆପଣମାନଙ୍କୁ ମୁଁ ଦେଖାଉଛି ମୋ ମୋବାଇଲରେ ସେ ଗୀତର ହ୍ୱାଟ୍ସଆପ୍ରେ ଆଜ୍ଞା ସେ ଗୀତର ମୁଁ ସ୍କ୍ରିନସଟ୍ ରଖିଛି। ସେ ଗୀତ ମୁଁ ପ୍ରକୃତରେ କେବେ ଲେଖିଛି, ଆପଣମାନେ ନିଜେ ଦେଖିପାରନ୍ତୁ ଆଜ୍ଞା। ଏଇଟା ହେଉଛି ସେ ଗୀତର ସ୍କ୍ରିନସଟ୍ ଆଜ୍ଞା। ଆପଣମାନେ ଦେଖିଦିଅନ୍ତୁ, ନିଜେ ନିଜେ ଦେଖନ୍ତୁ ଆଜ୍ଞା। ଏଇଟା ହେଉଛି ସେ ଗୀତର ସ୍କ୍ରିନସଟ୍। ସେ ଗୀତ ମୁଁ କେବେ ଲେଖିଛି। ତାଙ୍କେ କହୁଛନ୍ତି 2022 ମସିହାରେ ଗୀତ ଲେଖିଲି କହୁଛନ୍ତି ଆଜ୍ଞା। 2022 ମସିହାରେ ତାଙ୍କେ ଯଦି ଗୀତ ଲେଖିଲେ, ସେ ଗୀତ ଆଜ୍ଞା ପ୍ରକୃତରେ ମୁଁ 2021 ମସିହାରେ ଗୀତ ଲେଖିକରି ମୁଁ ମ୍ୟାଡ଼ାମକୁ ଦେଲିଣି, ଜୟଶ୍ରୀ ମ୍ୟାଡ଼ାମକୁ ଆଜ୍ଞା। ଏତିକି ଗୋଟେ ମୋର ବହୁତ ବଡ଼ ଭୁଲ ହେଇଗଲା ଆଜ୍ଞା। ଯେତେବେଳେ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ, ଗୋଟେ କୋରାପୁଟିଆ ଗୀତ ମୋତେ ଲେଖିକି ଦିଅ କହିଲେ, ସେତେବେଳେ ଆଜ୍ଞା ମୁଁ ଭୟଭୀତ ହେଇଗଲି ଏବଂ ଏକ୍ସାଇଟେଡ଼ ହେଇଗଲି ଆଜ୍ଞା। ଗୀତ କେମିତି ଲେଖିବି, କ'ଣ କରିବି? ମୁଁ ଭଲରେ ଲେଖିଲି ଆଜ୍ଞା ଏବଂ ବହୁତ ଲୋକକୁ ସେୟାର କରିଛି ଆଜ୍ଞା ଗୀତ। ବହୁତ ଲୋକକୁ ମୁଇଁ ପଚାରିଛି, ଏ ଗୀତ ଏମିତି ଲେଖିଛି ଭାଇ, କେମିତି ଲାଗୁଛି, କ'ଣ ଲାଗୁଛି? ମୁଇଁ ଖୁସିରେ ଆଜ୍ଞା, ଯାହା ହଉ ମୋତେ ଗୋଟେ ବାହାରୁ ଗୋଟେ କାମ ଆସିଛି, ପ୍ରଥମ ଥର ପାଇଁ ମୁଁ ଏ ଗୀତ ଲେଖିଛି, କାମ ଆସିଛି ବୋଲି ଆଜ୍ଞା ବହୁତ ଥର ମୁଁ ବହୁତ ଲୋକକୁ ପଚାରିଛି ଆଜ୍ଞା। ମୋର ବହୁତ ବଡ଼ ଭୁଲ ହେଇଗଲା ଆଜ୍ଞା। ସେ ହାଡ଼ୁତାଳିଆ ଭାଇକୁ ମୋର ଭଲ, ସେ ଫେସବୁକ୍ରେ ମୋତେ ଫ୍ରେଣ୍ଡ ହେଲେ ଆଜ୍ଞା, ଭଲ ସାଙ୍ଗ ହେଲେ, ଭାଇ ଭଳିଆ ମୋତେ ସ୍ନେହ କଲେ। ମୁଁ ତାଙ୍କୁ କଥାବାର୍ତ୍ତା ହେଲି। ତାଙ୍କେ ହିଁ ମୋତେ ଆଜ୍ଞା ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଏବଂ ସମ୍ପର୍କ ହେଲେ। ମୋର ବି ଲେଖା ଲେଖି ଅଛି, ଭାଇ ମୋତେ ଚାନ୍ସ ଦିଅ ବୋଲି ତାଙ୍କେ ମୋତେ ରିକ୍ୱେଷ୍ଟ କଲେ। ଏବଂ ମୋର ଯେହେତୁ ଭଲ ସମ୍ପର୍କ ଥିଲା ଆଜ୍ଞା, ତାଙ୍କୁ ମୁଁ ପଚାରିଲି, ଭାଇନା, ଏମିତି ଏମିତି ଗୋଟେ ମୋତେ ଗୋଟେ ଭୁବନେଶ୍ୱରରୁ ଗୋଟେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଏମିତି ଏମିତି ଗୋଟେ ଗୀତ ମୁଁ ଲେଖିଛି, କେମିତି ଲାଗୁଛି ତୁମକୁ? ମୁଁ ତାଙ୍କୁ କହିଲି, ଭାଇ, ଏମିତିଆ ଗୀତ ଦେଖ, ମୁଁ ଏମିତି ଏମିତି ଲେଖିଛି, ଏମିତି ଏମିତି ହେଇଛି, ସ୍ୱରଟା କେମିତି ଲାଗୁଛି ବୋଲେ ଆଜ୍ଞା ତାଙ୍କେ ମୁଇଁ ପଚାରିଲି, ଗୀତଟା ବଢ଼ିଆ ଲାଗୁଛି କହିଲେ ତାଙ୍କେ। ତାପରେ ତାଙ୍କୁ ପଚାରବାଟା ଆଜ୍ଞା ମୋର ବହୁତ ବଡ଼ ଭୁଲ ହେଇଗଲା। ସେଇଟାକୁ ନେଇକରି ଆଜ୍ଞା ମୋ ନାଁରେ ଆଜି ଗୋଟେ ବହୁତ ବଡ଼ ବିବାଦ ଆଣୁଛନ୍ତି, ସେ ଗୀତ ମୁଁ ଲେଖିଛି। ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। ଏ ଗୀତ ଝିଲିକି ଝିପା ନନୀର ତାର ଗୀତର ସମ୍ପୂର୍ଣ୍ଣ ଭୂମିକା ଅକ୍ଷୟ କୁମାର ସିମ୍ରିଲିୟା ଆଜ୍ଞା। ସେ ଗୀତ ମୁଁ ଲେଖିଛି, ଜୟଶ୍ରୀ ମ୍ୟାଡ଼ାମକୁ ମୁଁ ନିଜେ ଲେଖିକି ଦେଇଛି। ସେ ଗୀତରେ କାହାର ଭୂମିକା ନାହିଁ। ଆପଣମାନେ ମୋର ଗୀତ ବହୁତ ଦେଖିଥିବେ। କୋରାପୁଟ ଜିଲ୍ଲାରେ ମୋତେ ଭଲ ପାଇବା ଆପଣମାନେ ଦେଉଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ ମୁଁ ଏବେ ଭଲ ଭଲ ଗୀତ କରିଛି। ମୋର କୋରାପୁଟ ମାଟି ଗୀତ ହଉ, ପରବ ଖେଟିଲା କୋରାପୁଟ ଡାଣ୍ଡେ ହଉ, ଦ୍ରୌପଦୀ ମୁର୍ମୁକେ କୋଟି ଜୁହାର ହଉ, ଶହୀଦ ସଲାମ ଗୀତ ହଉ କି ଉଡ଼ରେ ତିରଙ୍ଗା ତିରଙ୍ଗା ଗୀତ ହଉ, ସବୁ ଗୀତ ଆଜ୍ଞା ଆପଣମାନଙ୍କ ଦ୍ୱାରା ମୋର ଗୀତ ପପୁଲାର ହେଇଛି। କିନ୍ତୁ ଆଜ୍ଞା, ଆପଣ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ଆପଣମାନଙ୍କୁ ମୁଇଁ ସୋସିଆଲ ମିଡ଼ିଆରେ ଇଏ କରିପାରୁନାହିଁ, କାହିଁକି ମୋ ପାଖରେ କୌଣସି ପ୍ରେସ୍ର ସୁବିଧା ନାହିଁ ଆଜ୍ଞା। ଯଦି ମୁଁ କୌଣସି ପ୍ରେସ୍ ମିଟ୍ କରିବାକୁ ଚାହିଁବି ଆଜ୍ଞା, ମୁଁ 60-70 କିଲୋମିଟର ମୁଁ ଯିବାର ଅଛି। କୋରାପୁଟ ଟାଉନ୍ ଭିତରେ ଗଲେ ଆଜ୍ଞା ସେ ସୁବିଧା ପାଇବ, କାହିଁକିନା ମୁଁ ଗୋଟେ ଆଦିବାସୀ ଅଞ୍ଚଳର ପିଲା ଆଜ୍ଞା। ମୋର ଗାଁ ଘର ଅଛି ଆଜ୍ଞା, ଡଙ୍ଗର ମାଟି ପାହାଡ଼ରେ ମୋର ଘର ଆଜ୍ଞା, ବୁଝିଲେ କି? ସେଥିପାଇଁ ଆଜ୍ଞା ମୁଁ ସେ ସୁବିଧା ମୁଇଁ କରିପାରୁନାହିଁ। ସେଥିପାଇଁ ଆଜ୍ଞା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ମୁଁ ଅକ୍ଷୟ କୁମାର ସିମ୍ରିଲିୟା, ଗୀତିକାର, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆଜ୍ଞା, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଆଜ୍ଞା, ଏ ଗୀତ ଯେଉଁ ମୋ ନାଁରେ ଯେଉଁ ହାଡ଼ୁତାଳିଆ ଭାଇ ଯେଉଁ ବିବାଦ ଆଣିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଆଜ୍ଞା। ଯଦି ତାଙ୍କେ ସେ ଗୀତ ଲେଖିଛନ୍ତି ଆଜ୍ଞା, ମୋତେ ଦିଅନ୍ତୁ, ଗୋଟେ ପ୍ରୁଫ୍ ଦେଇଦିଅନ୍ତୁ। ମୋତେ କେବେ ଲେଖିଛନ୍ତି ଗୀତ, ସେ ଗୀତ ମୋତେ ଗୋଟେ ପ୍ରୁଫ୍ ଦେଇଦିଅନ୍ତୁ ଆଜ୍ଞା। ସେମିତି ମୁଁ ଆଜ୍ଞା ସମସ୍ତଙ୍କୁ ମୁଁ ନେଉରିଆ ହେଇକରି ମୁଣ୍ଡିଆ ମାରିବି ଆଜ୍ଞା। ଯଦି ମୋର ଭୁଲ ଅଛି, ମୁଁ ସରେଣ୍ଡର ହେବି ଆଜ୍ଞା, ସମସ୍ତଙ୍କୁ କ୍ଷମା ମାଗିବି ଆଜ୍ଞା। ଯଦି ସେ ଗୀତ ଯଦି ହାଡ଼ୁତାଳିଆ ଭାଇ ଲେଖିଛନ୍ତି ଆଜ୍ଞା, ତାର ଗୋଟେ ପ୍ରୁଫ୍ ଦେଇଦିଅନ୍ତୁ ସେ ଗୀତ ମୁଁ ଲେଖିଛି ବୋଲି। ମିଥ୍ୟା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୋତେ ବିରୋଧ କରିବା ପାଇଁ ଆଜ୍ଞା। ମୋର ଯେହେତୁ ଆଜ୍ଞା ଆପଣମାନଙ୍କର ଭଲ ପାଇବାରେ ଧୀରେ ଧୀରେ ଟିକେ ନାଁ ହେଲା, ଧୀରେ ଧୀରେ ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିଜରେ ପଶିକି ଆଜ୍ଞା ଭଲ ଭଲ ଗୀତ ଟିକେ କଲି। ସମ୍ପୂର୍ଣ୍ଣ ମୋତେ ଈର୍ଷା ହେଇକରି ଆଜ୍ଞା ଏ ଜିନିଷ ମୋତେ କରୁଛନ୍ତି ଆଜ୍ଞା। ଯଦି ପ୍ରକୃତରେ ତାଙ୍କେ ଆଜ୍ଞା ଗୀତିକାର, ସେମିତି ଝିଲିକି ଝିପା ନନୀ ଆଜ୍ଞା 100 ଲେଖିବି। ମୁଁ ଗୋଟେ ଗୀତିକାର, ଏଠି ବସିବି ଆଜ୍ଞା, ଆପଣଙ୍କ ସାମ୍ନାରେ ମୁଁ ଗୋଟେ ଗୀତ ଲେଖିବି। ଆପଣ ମୋତେ କହିବେ ଅମୁକ ଗୀତ ଗୋଟେ ଲେଖେ, ମୁଁ ସାଙ୍ଗେ ସାଙ୍ଗେ ଗୀତ ଲେଖିଦେବି ଆଜ୍ଞା। ଭଗବାନ ମୋତେ ସେ କ୍ୱାଲିଟି ଦେଇଛି ଆଜ୍ଞା। ଆଉ ମୁଁ ସେମିତି ଆଦିବାସୀ ବହୁଳ ଅଞ୍ଚଳର ପିଲା ଆଜ୍ଞା, ମୁଁ କୋରାପୁଟିଆ ପିଲା ଆଜ୍ଞା। ଜୀବନରେ ମିଛ କହିବି ନାହିଁ, ମରିଯିବି ପଛେ ମିଛ କହିବି ନାହିଁ ଆଜ୍ଞା। ସେ ଗୀତଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମୁଁ ଲେଖିଛି। ଆପଣମାନେ କୌଣସି ପ୍ରକାରେ ସେ ନ୍ୟୁଜ୍କୁ ମୋତେ ମୋ ନାଁରେ ବଦନାମ କରିବା ପାଇଁ ଆଜ୍ଞା ସେ ଜିନିଷ ମୋତେ ଭାଇରାଲ କରିଛନ୍ତି। ସେ ଗୀତ ଆଜ୍ଞା ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିଛି। ଆଉ ଅଳ୍ପ ଦିନ ମଧ୍ୟରେ ଆଜ୍ଞା ମୁଁ ପ୍ରେସ୍ ମିଟ୍ ଗୋଟେ ଦେବି ଆଜ୍ଞା। ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି, ଓଡ଼ିଶାବାସୀକି ଜଣେଇବି ଆଜ୍ଞା। ପ୍ରୁଫ୍ ଅଛି ଆଜ୍ଞା ମୋ ପାଖରେ, ମୋର ମୋବାଇଲରେ ପ୍ରୁଫ୍ ଅଛି ଆଜ୍ଞା, ସେ ଗୀତ ମୁଁ ଲେଖିଛି। ଆପଣମାନେ ସେଇଟା ବିଶ୍ୱାସ କରନ୍ତୁ ନାହିଁ, ମୋତେ ବଦନାମ କରିବା ପାଇଁ ବୋଲି ସେ ଜିନିଷ କରୁଛି ଆଜ୍ଞା। ଯଦି ମୁଁ କିଛି ଭୁଲ କରିଥିବି ଆଜ୍ଞା, ମୋତେ ସମସ୍ତେ କ୍ଷମା କରିଦେବେ। ସବକୁ କୋରାପୁଟିଆ ଜୁହାର।